ଏନା କାମ କରୁଛି ଖ୍ରୀଷ୍ଟାନ। ଆମେ ରୋଗ ବିଶେଷରେ, ରୋଗ ହିସାବରେ, ଜ୍ୱର ହିସାବରେ ଯାଇଥିଲେ।
ହୁଁ।
ହେଲା ବି ଏନା ରୋଗ ହିସାବରେ ଛାଡ଼ିଲା, ଏନା ବାହାରେ ଆସିଲେ ସାରନା ଧର୍ମର।
ଆଚ୍ଛା, ଯାଇଥିଲ କି ପାଇଁ ଖ୍ରୀଷ୍ଟିଆନ ଧର୍ମ?
ଆଉ ଯାଇଥିଲେ ସେ ରୋଗ ଆଉ ଦୁଃଖରୁ ଯାଇଥିଲେ।
ଆଚ୍ଛା, ସେମାନେ କ'ଣ କହିଥିଲେ ତମକୁ ଯେ ଖ୍ରୀଷ୍ଟିଆନ ଧର୍ମ ରୋଗ?
ହଁ, ନେ ସେଇଟା ଛାଡ଼ୁନି, ହେଲେ ବି ମୁଁ ନିଜେ ଆତ୍ମାରେ କହିଲେ ଛାଡ଼ିକି ଆମେ ସାରନା ଧର୍ମରେ ଆସିବା।
ଆଜି ସାରନା ଧର୍ମକୁ ଫେରିଲ?
ହଁ।
ଆଉ କ'ଣ କ'ଣ ସବୁ ଦେଇକି ଫେରିଲ? କ'ଣ କ'ଣ ସବୁ ଦେଲ?
ଏଇଟା ଦେଇଛୁ, ଦେଇଛେ, ଆମେ ତ ଫାଙ୍କାରେ ଦେଇଦେଲୁ।
ହୁଁ।
ଆଉ ଏଇଟା ତ ଆମେ ତ କିଛି ପାଉନି, ଆଉ କି କରିବା?
ଆଚ୍ଛା, ସେଠି ମାଟି ଭିତରେ ପଶିଲ?
ମାଟି ଭିତରେ ପଶିଲେ ନା ଇଏ ଜଙ୍ଗଲ ଆଡ଼େ ଯିବୁ ନା ସଡ଼କରେ ଯିବୁ, ବୁଝିଲେ, ସେଇଟା କହିବନି।
ଠିକ।
ଏମାନେ ଖ୍ରୀଷ୍ଟାନ ହେଇଥିଲେ।
ହଁ, କେତେ ଘର?
ଗୋଟେ ଘର।
ହଁ, କେତେ ଲୋକ?
ପାଞ୍ଚଟା।
ଲୋକ ଦେଇକି ତାପରେ?
ପାଞ୍ଚଟା। ତାପରେ ଖ୍ରୀଷ୍ଟାନ ହେଇଥିଲା ଯେ ଖ୍ରୀଷ୍ଟାନ ହେଇକି ସାରନାରେ ଆହୁରି ମିଶତେ ଖୋଜୁଛୁ।
ହୁଁ।
ସାରନାରେ ମିଶତେ ଖୋଜିଲା ମାନେ ଆମକୁ ପଚାରିଲେ କେତେ କେମିତି କରିବା, କେମିତି କ'ଣ କରିବା କି ମିଶେଇବ।
ହୁଁ।
ଆମେ କହିଲେ ନା, ତିନିଟା କୁକୁଡ଼ା ସଜ କରିବ, ତିନିଟା ହାଣ୍ଡି ରଖିବ।
ହୁଁ।
ତାପରେ ସେ ହିଳରେ ଭୂଇଁ ତାଡ଼ିବା, ତାଡ଼ି ଦେଇକି ସେଠି ପାରେଇବା।
ହୁଁ।
ତାପରେ ଫୁଲ ଗୋଟେ ପେଟରେ ବାନ୍ଧିଦେବା, ଆଣିବା, ସେଠି ଅରୁଆ ଚାଉଳ ଆଉ ଇଏ ହଳଦୀ ବଟା ହେଇଛି, ସେଇଟା ଛିଟକି ଦେଲେ ଆସିକି ଏଠି କୁକୁଡ଼ା ତିନିଟା ପୂଜା କରିବ, ସରିଲା।
ଆଚ୍ଛା, ସେ ଯୋଉ ଉଇ ହୁଙ୍କାରେ କି ପାଇଁ ଗଳନ୍ତି କି?
ସେଇଟା ପୁରା ଜନ୍ମ ହେଲା।
ଆଉ ଥରେ?
ଆଉ ଥରେ ଜନ୍ମ ହେଲା ସେଇଟା।
ଏଇ ଯୋଉ ଖ୍ରୀଷ୍ଟିଆନ ଧର୍ମ।
ଧର୍ମ ହେଲା ବୋଲି ଆଉ ଥରେ ଜନ୍ମ ହେଇକି ସେଇଟା ଇଏ କରାହେଲା।
ଆଚ୍ଛା, ସେଟା ଆପଣଙ୍କର ସାନ୍ତାଳରେ ପରମ୍ପରା?
ପରମ୍ପରା ଅଛି।
ଆଚ୍ଛା, ଦେଇକି ତାପରେ କ'ଣ କଲେ ସେମାନଙ୍କୁ ଗୋଳେଇ ଗୋଳାଇକି?
ଗୋଡ଼େଇ ଗୋଡ଼ାକି ଆଣିକି ମାନେ ସେଠି ଯେଉଁ ଇଏ ବନ୍ଧା ହେଲା, ଫୁଲ ପଦ୍ମ ଫୁଲ ବନ୍ଧା ହେଲା ଯେ ପୂଜା ସାରିକି ତ ମିଶେଇଗଲା ସେ।
ସେ ପୂଜା ସାରିକି? ଦେଇ ମିଶେଇଲେ?
ହଁ, ମିଶେଇଲା।
ସମସ୍ତଙ୍କୁ?
ସମସ୍ତଙ୍କୁ, ସେ ପାଞ୍ଚ ଜଣ ସାରା ମିଶେଇଲା।
ଆଚ୍ଛା, ସେମାନେ କ'ଣ ପାଇଁ ଖ୍ରୀଷ୍ଟିଆନ ଧର୍ମକୁ ଯାଇଥିଲେ?
ସେ ମାନେ ଅସୁବିଧା କିସ, ଜ୍ୱର ଫର ହେଇଥିଲେ।
ପଇସା ନା କ'ଣ?
ଜ୍ୱର ଛାଡ଼ିଲାନି, ଆହୁରି ଧର୍ମକୁ ଆସିଲେ।
ଆମେ ତ ସକାଳୁ ଆସିଥିଲୁ ଏ ଗାଁକୁ, ଦେଖିଲୁ ଯେ ବହୁତ ଲୋକ ରୁଣ୍ଡ ହେଇଛନ୍ତି ଏ ଗାଁରେ। ତାପରେ ଆମେ ପଶି ଆସିଲୁ 5 6 7 ଜଣ। ଦେଖିଲୁ ଯେ ସାନ୍ତାଳ ସମ୍ପ୍ରଦାୟର ଲୋକ ବହୁତ ମିଟିଂ ବସିଛନ୍ତି। ତାପରେ ଆମେ ଦେଖିଲୁ, ପଚାରିଲୁ ମଧ୍ୟ ଯେ ଏଠି କ'ଣ ହେଉଛି। ଦେଇକି କହିଲେ ନା, ଏଠି ଗୋଟେ ଆମର ଖ୍ରୀଷ୍ଟିଆନ ଧର୍ମକୁ ପଳେଇ ଯାଇଥିଲେ ଫ୍ୟାମିଲିଟା, ଆମେ ତାଙ୍କୁ ଆମ ନିଜ ଧର୍ମକୁ ଆଣୁଛୁ, ଆମ ପରମ୍ପରା ଅନୁଯାୟୀ ଆମ ଧର୍ମକୁ ତାଙ୍କୁ ଆଣୁଛୁ। ତାପରେ ଆମେ କହିଲୁ ବଢ଼ିଆ, welcome କରିବା ଆମେ ସମସ୍ତେ ତାଙ୍କୁ। ଦିନକୁ ତେଣି ତାଙ୍କୁ ଆମେ ସାଙ୍ଗେ ସାଙ୍ଗେ ଶାଢ଼ୀ ଆଉ ଧୋତି ଆଣିକି ତାଙ୍କୁ ଆମେ ଟିକେ welcome କଲୁ। ଯେହେତୁ ସେମାନେ ବିଦେଶୀ ଧର୍ମରୁ ପଳେଇ ଆସିକି ଆମ ପଳେଇ ଯାଇଥିଲେ, ତେଣୁ ଆମର ହିନ୍ଦୁ ଧର୍ମକୁ ପୁଣି ବାପସ ପଳେଇ ଆସିଲେ, ସେଥିପାଇଁ ଆମେ ଖୁସି ହେଇ ତାଙ୍କୁ ସ୍ୱାଗତ ଜଣେଇଲୁ ଗାଁ ସାହି ପଡ଼ିଶା।